ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇମି କଦଳୀ ଭଣ୍ଡା ତରକାରୀ। ଦେଖନ୍ତୁ, ଭଣ୍ଡାର ଏଇ ଗୋଟିକକୁ କାଢ଼ିଦେବା। ଏଇଟା କଷା ଲାଗିବ, ଏଇଟାକୁ କାଢ଼ିବା, ଏଇଟାକୁ କାଢ଼ିଦେବା। ଏଇଟା ହିଁ ହଳଦୀ ପାଣିରେ ପକେଇବା। ଏଇଟା ହଳଦୀ ପାଣିରେ ପକେଇବା, ନହେଲେ କଷା ଲାଗିବ। ଦେଖନ୍ତୁ, ତାର ଏଇ ହ୍ୱାଇଟ୍ କଲର୍ଟାକୁ, ଏଇ ଛୋଟର ହ୍ୱାଇଟ୍ କଲର୍ଟାକୁ ଯେଉଁ ଟାଣ ଟାଣ, ଏଇଟାକୁ ପକେଇଦେବା। ଆଉ ଯେଉଁ ଏଇଟା ବିନ୍ଦୁ ଟାଇପ୍ର ହେଇଛି ତା ଦେହରେ, କେଶର ଦେହରେ, ଏଇଟାକୁ ହିଁ କାଢ଼ିଦେବା। ଏଇଟା ଟାଣ ଟାଣ, ନହେଲେ କଷା ଲାଗିବ। ଏତକ ପକେଇବା। ଏଇଭଳିଆ ସବୁତକ ଏମିତି ଆମେ ଦେଖନ୍ତୁ, ଏଇ ଛୋଟଟା, ଛୋଟ ପାଖୁଡ଼ାଟା ପକେଇବା, ଫୋପାଡ଼ି ଦେବା ତାକୁ। ଆଉ ଯେଉଁ ଏଇ ବିନ୍ଦୁ ହେଇଛି, ଦେଖନ୍ତୁ, ଏଇଭଳିଆ ବିନ୍ଦୁ, ଏଇଟାକୁ ଫୋପାଡ଼ି ଦେବା। ତାପରେ ଆମକୁ ହଳଦୀ ପାଣିରେ ୟାକୁ ସବୁ ପକେଇବା, କଷାଟା ମରିଯିବ। ଦେଖନ୍ତୁ, ଏଇ ବଡ଼ ପାଖୁଡ଼ାଟା ରହିବ। ଏଇ ଯେଉଁ ଛୋଟ ପାଖୁଡ଼ାଟାକୁ ଦେଖନ୍ତୁ, ଏଇ ଛୋଟ ପାଖୁଡ଼ାଟାକୁ ତଳେ ଫୋପାଡ଼ି ଦେବା। ଆଉ ଏଇ ଗୋଟିକ ଏଇଟାକୁ ହିଁ ଫୋପାଡ଼ି ଦେବା, ନହେଲେ କଷା ଲାଗିବ। ତାପରେ ଏଇତକ ଆମେ ହଳଦୀ ପାଣିରେ ପକେଇବା। ଏମିତି ୟାକୁ ହଳଦୀ ପାଣିରେ ପକେଇକି ରଖିବା। ସବୁତକ ଏମିତି ବାଛିବା। ଦେଖନ୍ତୁ, ସବୁତକ ଛଡ଼େଇକିରି ଫୋପାଡ଼ି ଦେଲି। ଏଇ ଯେଉଁ ଆର ଡାଙ୍ଗ ତକ ଦେଖନ୍ତୁ, ଏଇଟା ଆଉ ଏଇ ଛୋଟ ତାର ପାଖୁଡ଼ାଟା, ଆଉ ଏତକ ଆମେ ହଳଦୀ ପାଣିରେ ପକେଇଲି। ଆକୁ ଆମେ ଚୁପୁଡ଼ିକି ରଖିବା, କାଟିବା ଗୋଟେ ଥରକୁ। ଦେଖନ୍ତୁ, ହଳଦୀ ପାଣିରେ ଚୁପୁଡ଼ିକି ଧୋଇକି ବୁଡ଼େଇକି ରଖିଦେଲି। ଏତକ ହଳଦୀ ପାଣିରେ ବୁଡ଼େଇକି ରଖିଦେଲି ପୁରା ଛାଣିକିରି। ଆକୁ ଚୁନ ଚୁନ କରି କରି କାଟିକିରି ଭଜା ହେବ। ଦେଖନ୍ତୁ, କଦଳୀର ଯେଉଁ ଭଣ୍ଡା, ତାକୁ ମୁଁ ଛଡ଼େଇକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତାକୁ ମୁଁ ଚୁନ ଚୁନ କରି କାଟିକି ରଖିଦେଲି ହଳଦୀ ପାଣି ଛାଣିକିରି। ଆଳୁ ସରୁ ସରୁ କରି କାଟିକି ରଖିଛି 2ଟା ଖଣ୍ଡେ। ପିଆଜ ପେଷ୍ଟ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଟମାଟୋ ଗୋଟେ କାଟିକି ନେଇଛି ବଡ଼ଟେ, ଚିନି କିଛି କଷିବାକୁ ନେଇଛି, ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଗରମ ମସଲା ନେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି, ହଳଦୀ ପାଉଡ଼ର ନେଇଛି, ପତଞ୍ଜଳି ସୋରିଷ ତେଲ ନେଇଛି। ପାଣି ମୁଁ ଗରମ କରି ରଖିଛି। ଏବେ ଆମେ କଦଳୀର ମଣ୍ଡା ଭଣ୍ଡାର ଯେଉଁ କାଟିକି ରଖିଛି, ତାକୁ ଆମେ ଟିକେ ସିଝେଇକି ଲୁଣ ହଳଦୀ ପକେଇ ଗାଳିଦେବା। କଷା ବାସଟା କମିଯିବ। ଅଳ୍ପ ସିଝେଇ ଦେଇକିରି ଲୁଣ ହଳଦୀ ପକେଇ ତାକୁ ଗାଳିଦେବା, ପାଣି ତ ନିଗାଡ଼ି ଦେବା। ଦେଖନ୍ତୁ, ହଳଦୀ ପାଉଡ଼ର ଟିକେ ପକେଇବା, ଟିକେ ଲୁଣ ଟିକେ କମ୍ ଟିକେ ପକେଇବା। ତାକୁ ଟିକେ ସିଝେଇବାକୁ ଦେବା। ଦେଖନ୍ତୁ, ଏଇ ଟିକେ ଟିକେ ସିଝିଗଲେ ଆର କଷା ପାଣିଟାକୁ ଟିକେ ନିଗାଡ଼ି ଦେବା ଏଇ ପାଣିଟାକୁ। ଦେଖନ୍ତୁ, ଇଏ ଟିକେ ଅଳ୍ପ ସିଝେଇ ଦେଲି। ଏବେ ତାକୁ ପାଣି ତକ ନିଗାଡ଼ି ଦେବା, କଷା ପାଣି। ଦେଖନ୍ତୁ, କଷା ପାଣିଟା ଆମେ ଏମିତି ନିଗାଡ଼ି ଦେବା। ଦେଖନ୍ତୁ, ଏମିତି ଆକୁ ପୁରା ନିଗାଡ଼ି ଦେବା ପାଣିତକ। ଦେଖନ୍ତୁ, ସବୁତକ ମୁଁ ପାଣି ନିଗାଡ଼ି ଦେଲି। ଆକୁ ଆମେ ତେଲରେ ଭାଜିବା। ଦେଖନ୍ତୁ, କରେଇ ମୁଁ ଗୋଟେ ବସେଇଲି। କରେଇଟା ପୁରା ଗରମ ହେଇଗଲାଣି। ଏବେ ଆମେ ତେଲ ନେବା ଟିକେ ଭାଜିବା ପାଇଁ। ତେଲଟା ଆମର ଗରମ ହେଇଗଲା। ଏବେ ଆମେ ଏମିତି ଭାଜିବା, ତେଲରେ ଟିକେ ଭାଜିବା। ଆକୁ ଏମିତି ଭାଜିବା କିଛି ସମୟ ଟିକେ ତେଲରେ। ଲୁଣ ହଳଦୀ ପକେଇଥିଲି, ପାଣିଟା ନିଗାଡ଼ି ଦେଲି। ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା, ଖାରି ଅଂଶ। ତାକୁ ଆମେ ଭାଜିବାକୁ ଦେବା 5 ମିନିଟ୍। ଭାଜି ହେଇଗଲା, ଆମେ ଗୋଟେ ପାତ୍ରକୁ କାଢ଼ିବା। ଦେଖନ୍ତୁ, ଗୋଟେ ପାତ୍ରକୁ କାଢ଼ିଲି। ତେଲ ଟିକେ ନେବା, ଆଳୁ ତକ ତେଲରେ ଭାଜିବା। ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା, ଟିକେ ହଳଦୀ ପାଉଡ଼ର ପକେଇବା। ଆଳୁ ତକ ତେଲରେ ଭାଜିବାକୁ ଦେବା। ତାକୁ ଆମେ ଘୋଡ଼େଇବାକୁ କିଛି ସମୟ ଦେବା। ଦେଖନ୍ତୁ, ଆମେ ଆଳୁ ତକ ଆମର ତେଲରେ ଭାଜି ହେଇଗଲାଣି। ଆଉ 5 ମିନିଟ୍ରେ ହେଇଯିବ, ସିଝିଗଲାଣି ବି। ଦେଖନ୍ତୁ, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, କିଛି ତେଲ ନେବା କଷିବା ପାଇଁ। ଚିନି ତକ ନେବା ଆମେ କଷିବା ପାଇଁ। ହାଫ୍ ଚାମଚ ଚିନି ନେଇଛି କଷିବା ପାଇଁ। ଦେଖନ୍ତୁ, ଚିନି ତକ ଟିକେ ଲାଲ ହେବାକୁ ଦେବା।
ଚିନି ଏବେ ଲାଲ ହେଇଗଲା। ଏବେ ଆମେ ପିଆଜ ପେଷ୍ଟ ପକାଇବା। ପିଆଜ ଟିକେ ବାଦାମୀ କଲର୍ ହେବାକୁ ଦେବା। ଅଦା ରସୁଣ ପେଷ୍ଟ ପକାଇବା, ତାକୁ କଷିବାକୁ ଦେବା। ଟମାଟୋ କାଟିଛି ଗୋଟେ, ତାକୁ ନେବା, ଛୋଟ ଛୋଟ କାଟିକି ରଖିଛି। ଲଙ୍କା ପାଉଡ଼ର ନେବା, ହାଫ୍ ଚାମଚ ନେଇଛି, ତାକୁ କଷିବାକୁ ଦେବା। ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି, ତାକୁ ପକାଇବା। ଦେଖନ୍ତୁ, ଜିରା ପାଉଡ଼ର ଗୋଟେ ଚାମଚ ନେଇଛି, ତାକୁ ପକାଇବା, କଷିବାକୁ ଦେବା। ତାପରେ ଆମେ କଦଳୀର ଯେଉଁ ଭଣ୍ଡାର କେଶର ତକ ଯେଉଁ ଭାଜିକି ଥୋଇଛେ, ତାକୁ ପକାଇବା, କଷିବା। ଇ ପୁରା ଏ ତରକାରୀ, କଦଳୀର ଭଣ୍ଡା ତରକାରୀଟା ପୁରା ମସରୁମ୍ ଭଳିଆ ଲାଗେ। ମସରୁମ୍ ତରକାରୀ ଯେମିତି ଟେଷ୍ଟ ଲାଗେ, ସେମିତି ଲାଗେ, ବଢ଼ିଆ ଲାଗେ। ଆଳୁ ତକ ଯେଉଁ ତେଲରେ ଭାଜିଛି, ତାକୁ ପକାଇବା। କଷି ହେବାକୁ ଦେବା ତାକୁ, ଆଳୁ ଆଉ କଦଳୀର ଭଣ୍ଡାର କେଶରକୁ। କିନ୍ତୁ 5 ମିନିଟ୍ ମୁଁ ଆକୁ କଷିଦେଲି। ଆମର ସବୁ ଆଳୁ ଆଉ ସେ ଭଣ୍ଡା, କଦଳୀର ଯେଉଁ ଭଣ୍ଡା ସବୁ ସିଝି ହେଇଗଲାଣି। ଏବେ ଆମେ ଟିକେ ପାଣି ଆଡ଼୍ କରିବା, ଅଳ୍ପ ଟିକେ ପାଣି ଆଡ଼୍ କରିବା, ତାକୁ ଫୁଟିବାକୁ ଦେବା। ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ ଆର ବଢ଼ିଆ। ଦେଖନ୍ତୁ, ତରକାରୀ ଆମର ଏବେ ହେଇଗଲା। ଏବେ ଆମେ ଗରମ ମସଲା ଆଡ଼୍ କରିବା, ତାକୁ ଆମେ ଗୋଳେଇବାକୁ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର କଦଳୀ ଭଣ୍ଡା ତରକାରୀ। ଗୋଟେ ପାତ୍ରକୁ ଆମେ କାଢ଼ିଲେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଦଳୀ ଭଣ୍ଡା ତରକାରୀ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।